ଲୋକେ ତାଙ୍କ ପ୍ରିୟର ଲୋକଙ୍କ ବିଷୟରେ ଜାଣିବାକୁ ସବୁବେଳେ ଆଗ୍ରହ ରଖନ୍ତି। ସେଥିପାଇଁ ସେଲିବ୍ରିଟିଙ୍କୁ ନେଇ ହୁଏ ଅନେକ ଖବର, ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ଆଲୋଚନା। ସେମାନଙ୍କ ବିଷୟରେ ଅଧିକ ଜାଣିବାର ଆଉ ଏକ ସହଜ ଉପାୟ ହେଉଛି ଗୁଗୁଲ। 2022ରେ ସବୁଠୁ ଅଧିକ ଗୁଗୁଲରେ ଖୋଜା ହୋଇଛନ୍ତି ସେମିତି 10 ଜଣ ବ୍ୟକ୍ତିତ୍ୱ। ଚଳିତ ବର୍ଷ ଚର୍ଚ୍ଚାରେ ରହିଛନ୍ତି ବିଜେପିରୁ ନିଲମ୍ବିତ ହୋଇଥିବା ନେତ୍ରୀ ନୁପୁର ଶର୍ମା। ବିବାଦୀୟ ମନ୍ତବ୍ୟ ନେଇ ସେ ଚର୍ଚ୍ଚାରେ ରହିଥିଲେ, ଯେଉଁଥିପାଇଁ ତାଙ୍କୁ 2022ରେ ସବୁଠୁ ଅଧିକ ଥର ଗୁଗୁଲ ସର୍ଚ୍ଚ ହୋଇଛି। ଜୁନ୍ 2022 ପର୍ଯ୍ୟନ୍ତ ବିଜେପିର ଜାତୀୟ ମୁଖପାତ୍ର ଥିଲେ ସେ। ଦ୍ୱିତୀୟରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର 15ତମ ରାଷ୍ଟ୍ରପତି ସେ। ଭାରତର ରାଷ୍ଟ୍ରପତି ହେବାରେ ସେ ପ୍ରଥମ ଆଦିବାସୀ। ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ଭାବେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ଦୁଇଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। ତୃତୀୟରେ ସବୁଠୁ ଅଧିକତର ସର୍ଚ୍ଚ ହୋଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନାକ। ଋଷି ପୂର୍ବରୁ ବ୍ରିଟେନର ଅର୍ଥମନ୍ତ୍ରୀ ଥିଲେ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ସେ ଏହି ପଦବୀରେ ରହିଛନ୍ତି। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ସେ ଏହି ପଦବୀରେ ରହିଛନ୍ତି। ଅନ୍ୟପଟେ ଋଷିଙ୍କ ଭାରତ ସହ ଦୃଢ଼ ସମ୍ପର୍କ ଅଛି। ସେ ଇନଫୋସିସ୍ର ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତାଙ୍କୁ ବିବାହ କରିଛନ୍ତି। ଋଷି ଓ ଅକ୍ଷତା 2009ରେ ବିବାହ କରିଥିଲେ। ଏହି ଦମ୍ପତିଙ୍କ ଦୁଇ ଜଣ ଝିଅ ଅଛନ୍ତି। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ତଥା ପ୍ରତିଷ୍ଠାତା ଲଳିତ ମୋଦିଙ୍କୁ ଡେଟ୍ କରିବା ଖବରକୁ ନେଇ ଚର୍ଚ୍ଚା ହେଉଥିଲା। ଲଳିତ ଟ୍ୱିଟ୍ କରି ଏହି ସୂଚନା ଦେଇଥିଲେ। ସୁସ୍ମିତାଙ୍କ ସହ ଫଟୋ ପୋଷ୍ଟ କରି ତାଙ୍କୁ ନିଜ ଜୀବନସାଥୀ ବୋଲି କହିଥିଲେ ସେ। ଏହାପରେ ସୁସ୍ମିତାଙ୍କୁ ଭୟଙ୍କର ଟ୍ରୋଲ ହୋଇଥିଲା। କିଛିଦିନ ପରେ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିବା ମଧ୍ୟ ଶୁଣିବାକୁ ମିଳିଲା। ଚତୁର୍ଥରେ ସବୁଠୁ ଅଧିକ ଲଳିତ ମୋଦିଙ୍କୁ ସର୍ଚ୍ଚ କରାଯାଇଛି। ରିଲେସନସିପ୍ ଏବଂ ବ୍ରେକଅପ୍କୁ ନେଇ ସୁସ୍ମିତାଙ୍କୁ ସର୍ଚ୍ଚ କରିଛନ୍ତି ଲୋକେ। ଏକ୍ସ ବୟଫ୍ରେଣ୍ଡ ସହ ବ୍ରେକଅପ୍ ପାଇଁ ହେଉ କିମ୍ବା ଲଳିତ ମୋଦିଙ୍କ ସହ ନୂତନ ସମ୍ପର୍କ ପାଇଁ ତାଙ୍କୁ ଗୁଗୁଲ ସର୍ଚ୍ଚ କରାଯାଇଛି। କାଚା ବାଦାମ ଗୀତରେ ନାଚି ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଥିଲେ ଅଞ୍ଜଲି ଆରୋରା। ତାଙ୍କ ଭିଡ଼ିଓ ରାତାରାତି ଭାଇରାଲ ହୋଇଯାଇଥିଲା। ଏହାପରେ ତାଙ୍କୁ କଙ୍ଗନା ରାଣାୱତ ହୋଷ୍ଟ କରୁଥିବା ରିଆଲିଟି ଟିଭି ଶୋ ଲକଅପ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଅଞ୍ଜଲିଙ୍କ କ୍ୟୁଟ୍ ଅନ୍ଦାଜ ପାଇଁ ତାଙ୍କର ଅନେକ ପ୍ରଶଂସକ। ବିଗ୍ ବସ୍ ଫେମ୍ ଅବ୍ଦୁ ରୋଜିକଙ୍କୁ ମଧ୍ୟ ଗୁଗୁଲରେ ଢେର ସର୍ଚ୍ଚ କରାଯାଇଛି। ବିଗ୍ ବସ୍ରେ ତାଙ୍କର କ୍ୟୁଟ୍ ଅନ୍ଦାଜକୁ କେବଳ ସାଧାରଣ ଲୋକ ନୁହନ୍ତି, ସେଲିବ୍ରିଟିମାନେ ମଧ୍ୟ ପସନ୍ଦ କରିଥିଲେ। ଅବ୍ଦୁ ଜଣେ ଗାୟକ ଏବଂ ବ୍ଲଗର। ନିକଟରେ ସେ ବିଗ୍ ବସ୍ରୁ ଏଲିମିନେଟ୍ ହୋଇଯାଇଛନ୍ତି। ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଧେଙ୍କୁ ନେଇ ମଧ୍ୟ ଚଳିତ ବର୍ଷ ଗୁଗୁଲରେ ଢେର ସର୍ଚ୍ଚ କରାଯାଇଛି। ଶିବସେନାର ବରିଷ୍ଠ ନେତା ସିନ୍ଧେ ବିଦ୍ରୋହ କରିବାରୁ ମହାବିକାଶ ଅଘାଡ଼ି ସରକାର ଭାଙ୍ଗିଥିଲା। ଏହାପରେ ବିଦ୍ରୋହୀ ବିଧାୟକଙ୍କ ସହ ମିଶି ବିଜେପି ସରକାର ଗଢ଼ିଥିଲେ ଏକନାଥ ସିନ୍ଧେ। ରାଜନୈତିକ ଘଟଣାକ୍ରମକୁ ନେଇ ହେଡଲାଇନରେ ରହିଥିଲେ ସିନ୍ଧେ। ପ୍ରବୀଣ ତାମ୍ବେ 2013ରେ 41 ବର୍ଷ ବୟସରେ ଆଇପିଏଲ୍ରେ ପଦାର୍ପଣ କରିଥିଲେ। ଚାମ୍ପିୟନ୍ସ ଲିଗ୍ ଟି20 ପାଇଁ ରାଜସ୍ଥାନ ରୟାଲ୍ସ ମ୍ୟାନେଜମେଣ୍ଟ ଦ୍ୱାରା ମଧ୍ୟ ମନୋନୀତ ହୋଇଥିଲେ। ତାଙ୍କର ଆତ୍ମଜୀବନକୁ ନେଇ ନିର୍ମାଣ ହୋଇଥିଲା ଫିଲ୍ମ କୌନ ପ୍ରବୀଣ ତାମ୍ବେ। ଏହି ଫିଲ୍ମ ପରେ ଲୋକେ ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଗୁଗୁଲ ସର୍ଚ୍ଚ କରିଥିଲେ। ଅମ୍ବର ହେଡ୍ ଏବଂ ଜନି ଡେପ୍ ମାନହାନି ମାମଲା ସମଗ୍ର ବିଶ୍ୱରେ ହେଡଲାଇନ୍ ସୃଷ୍ଟି କରିଥିଲା। ହଲିଉଡ୍ ଷ୍ଟାର ଜନି ଡେପ୍ ଏବଂ ତାଙ୍କର ପୂର୍ବତନ ପତ୍ନୀ ଅମ୍ବର ହର୍ଡଙ୍କ ମଧ୍ୟରେ କୋର୍ଟରେ ଚାଲିଥିବା ମାନହାନି ମକଦ୍ଦମାର ଫଇସଲା ହୋଇଥିଲା ଚଳିତ ବର୍ଷ, ଯେଉଁଥିପାଇଁ ଅମ୍ବରକୁ ନେଇ ହେଡ୍ଙ୍କୁ ଅନେକ ଥର ସର୍ଚ୍ଚ ହୋଇଥିଲା।